ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜିର ଗୋଟେ ବ୍ଲଗ୍ ତ ନୁହଁ, ଗୋଟେ ଛୋଟ ଭିଡ଼ିଓଟେ କରୁଛି। ବହୁତ ଦିନ ହେଲାଣି ମୋର ଲଙ୍ଗ୍ ଭିଡ଼ିଓ କିଛି ପକେଇନି, ସର୍ଟ ଭିଡ଼ିଓ ଗୁଡ଼ାକ ତ ପଡ଼ୁଛି ଡେଲି, ଲଙ୍ଗ୍ ଭିଡ଼ିଓ ମୁଁ କିଛି ପକେଇନି। ତାର ବହୁତ କିଛି କାରଣ ଅଛି। କ'ଣ ହେଲା? କ'ଣ ହେଲା? ଯିବୁ ଆଈ ପାଖକୁ ପଠେଇବି ତତେ ହେଲେ ହଇରାଣ କରୁଛୁ। କହିଲେ ଆଈ ମୁଁ ଯିବି। ହଁ ବାସ୍ ଯା ଗଲୁ ବାବା। ତ ଆମେ କ'ଣ ହେଲା କି ଆମେ ଓଡ଼ିଶାରୁ ଆସିଲୁ, ତ ଓଡ଼ିଶାରେ ମୁଁ ବହୁତ ଦିନ ସେଠି ରହିଗଲି। ତାପରେ ଆସିଲା ପରେ ଏଠି ଘର ପୁରା ଟିକେ ସବୁ ମ୍ୟାନେଜ୍ କରିବାକୁ ପଡ଼ିଲା, ମାନେ ବହୁତ ସାରା କାମ ଥିଲା। ତା ଭିତରେ ମୁଁ ବ୍ଲଗ୍ ଯାହା ମୋର ପେଣ୍ଡିଙ୍ଗ ବ୍ଲଗ୍ ଥିଲା ମୁଁ କିଛି ବି ଏଡ଼ିଟିଂ କରିପାରିନଥିଲି। ଆଉ ଏବେ ଏଡ଼ିଟିଂ କରିକି ସବୁ ଭିଡ଼ିଓ ମୁଁ ପକେଇବି, ଆଉ ଲଙ୍ଗ୍ ଭିଡ଼ିଓ ଏଥରକ ଆସିବ। ମୁଁ ମଝିରେ ଗୋଟେ କରିଥିଲି କି କମ୍ୟୁନିଟିରେ ଦେଇଥିଲି କି ହଁ ମୋର କାଲିଠୁ ଭିଡ଼ିଓ ଆସିବ, ବଟ୍ ମୁଁ କରିପାରିଲିନି। କ'ଣ ହେଲା ରହୁନୁ। ତ ଏଥର ବ୍ଲଗ୍ ଡେଲି ଆସିବ, ଆପଣମାନେ ଦେଖିବେ। କ'ଣ ହେଲା? ତମେ ଖେଳିବ ଯାଉନ, ତମେ ଖେଳିଦିଅ, ଖେଳିଦିଅ, ତାପରେ ଆମେ ଖେଳିବା। ଜୟ ଜଗନ୍ନାଥ କହିଦିଅ ବାବା, ଯାଅ ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ। ତ ଏଥରକ ଆସିବ ଡେଲି ବ୍ଲଗ୍, ମାନେ ସବୁଦିନ ଆସିବ। ଆଉ ବ୍ଲଗ୍ ଏଡ଼ିଟିଂ କରିକି ପକାଇବା। ତ କ'ଣ ହେଉଥିଲା କି ସବୁ କାମ ଭିତରେ ମୁଁ ବ୍ଲଗ୍ଟା ଏଡ଼ିଟିଂ କରିପାରୁନଥିଲି। ମୁଁ ରାତି ଅନିଦ୍ରା ବିଲକୁଲ ହେଉନି, ଏତେ ଆଉ ହେଉନି, ମାନେ ଶୋଇପଡ଼ୁଛୁ ଜଲ୍ଦି, କାହିଁକିନା ସକାଳୁ ଉଠିବାକୁ ହେଉଛି। ରାତି ଅନିଦ୍ରା ହେଇକି ଆଗରୁ ମୁଁ ଏଡ଼ିଟିଂ କରୁଥିଲି, ତାପରେ ଏବେ କରିନି, ଏଡ଼ିଟିଂ କରିନି। ଏଥର ଏଡ଼ିଟିଂ କରିକି ଭିଡ଼ିଓ ଡେଲି ମୁଁ ମୋର ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ଆଗରୁ ଯେମିତି ସେୟାର କରୁଥିଲି କରିବି। ତାପରେ ଆହୁରି କିଛି ଆହୁରି ମୋର ଅଲଗା ଅଛି ୟୁଟ୍ୟୁବ୍ର କାମ, ସେଗୁଡ଼ାକ ବି ଅଲଗା ଚ୍ୟାନେଲ୍ ଅଛି, ତା ଦେହରେ ବି ମୋର ଭିଡ଼ିଓ ପକାଉଛି, ସେଗୁଡ଼ାକ ରେଗୁଲାର ଚାଲିଛି। ବଟ୍ ଏଇ ଡେଲି ବ୍ଲଗ୍ର ମୁଁ ପକାଇ ନଥିଲି। ତ ଏହା କହିବି କି ଆମର ଯେଉଁମାନେ ନୂଆ ଦେଖୁଛନ୍ତି ଆମର ଚ୍ୟାନେଲ୍କୁ, ସେମାନେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମର ଡେଲି ବ୍ଲଗ୍ର ସବୁ ନୋଟିଫିକେସନ୍ ଯିବ। ଆଉ ଯେଉଁମାନେ ଆଗରୁ ଦେଖୁଛନ୍ତି ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ସମୟ ପ୍ରାୟ ହେଇଗଲାଣି, ସନ୍ଧ୍ୟା ପାଖାପାଖି ହେଇଯିବ, ଆଉ ଟିକେ ଗଲେ ସନ୍ଧ୍ୟା ହେଇଯିବ। ତ କାଲିଠୁ ଆମର ରେଗୁଲାର ଡେଲି ବ୍ଲଗ୍ ଆସିବ। ଆମେ ଓଡ଼ିଶାରୁ ଆସିବା, ସେ ଜର୍ଣ୍ଣିଟା ପକେଇବି। ତାପରେ ବାକି ବହୁତ ସାରା ବ୍ଲଗ୍ ଅଛି ଆପଣମାନଙ୍କ ସହିତ ଧୀରେ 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 ସେୟାର ହେବ। ତ ଚାଲନ୍ତୁ ଆଜି ପାଇଁ ଏତିକି, ଆଉ କାଲି ଦେଖାହେବା ଆମର ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ ବୋଧେ ପ୍ରାୟ ମୁଁ ମାସେ ପାଖାପାଖି ହେଇଗଲାଣି ମୁଁ ଠିକ୍ସେ କିଛି ବ୍ଲଗ୍ ମୋର ରେଗୁଲାର ବ୍ଲଗ୍ କିଛି ବି ଆସିନି। ଜୁନ୍ ମାସ ପରଠୁ ବୋଧେ ମୋର ରେଗୁଲାର ଭଲସେ କିଛି ବି ବ୍ଲଗ୍ ଆସିନି। ଏଥରକ ମାନେ ରେଗୁଲାର ଭିଡ଼ିଓ ପକାଇବାକୁ ପଡ଼ିବ, କାହିଁକିନା ବ୍ଲଗ୍ଟା ଏଡ଼ିଟିଂ କଲେ ତ ପକାଇବାକୁ ପଡ଼ିବ। ମୁଁ ଏଡ଼ିଟିଂ ହିଁ କିଛି ବ୍ଲଗ୍ କରିନଥିଲି, ସେଇଟା ହେଉଛି ଗୋଟେ କାରଣ। ତାପରେ ଆସିଲା ପରେ ସେ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ଘରର ହାଲତ ପୁରା ଖରାପ ଥିଲା। ଯିଏ ଆମର କାମ କରୁଥିଲା ଆସିକି, ଯିଏ ମାନେ କରୁଛି ମଧ୍ୟ କରୁଛନ୍ତି, ସେ ଏତେ ଠକିଛନ୍ତି ୟାଙ୍କୁ, ମାନେ ଇଏ ତ ଏତେ କିଛି କହନ୍ତିନି, ତାଙ୍କୁ ଏତେ ଠକିଛନ୍ତି। ଆମେ ଆସିଲା ବେଳକୁ ଘରର ଅବସ୍ଥା ପୁରା ଖରାପ ଥିଲା। ମୁଁ ତାକୁ ସଫା କରି ମୋତେ ବହୁତ ବହୁତ ଟାଇମ୍ ଲାଗିଲା। ଆଉ ବହୁତ ମାନେ ଘର ରୋଷେଇବାସ କରେ, ଘର ସଫା କର, ସେ ପୁରା ଠକିଛି କାମରେ। ତ ଏଇଆ ଥିଲା। ତ ବହୁତ ସାରା କାମ ଯେହେତୁ ଥିଲା, ମୁଁ ଆଉ ବ୍ଲଗ୍ ଏଡ଼ିଟିଂ କରିବାକୁ ମୋ ମୁଣ୍ଡରେ ହିଁ ପଶେନି କି ମୁଁ ବ୍ଲଗ୍ଟା ଖାଲି ସର୍ଟ ଭିଡ଼ିଓ ପକାଇ ଦେଉଥିଲି, କିନ୍ତୁ ବ୍ଲଗ୍ ମୁଁ ଜମା ବି କିଛି ପକାଉନଥିଲି, ଏଡ଼ିଟିଂ କରୁନଥିଲି, କିଛି ବି କରିପାରୁନଥିଲି। କ'ଣ ହେଲା? ତ ଏବେ ବି ଆହୁରି ବହୁତ ସାରା କିଛି କିଛି କାମ ଅଛି, ମୁଁ ଏକାଳେ କାମ କରିପାରୁନି, ଯେହେତୁ ମୋ ଦେହ ଖରାପ, ମୁଁ ଏକାଳେ ଏତେ କାମ ମାନେ ପ୍ରେସର୍ ନିଜକୁ ଦେଇକି ଏତେ କରିପାରୁନି। କିନ୍ତୁ ଆସିଲା ବେଳକୁ ପୁରା ହାଲତ ଖରାପ ଥିଲା। ମୁଁ ଦେଖିକି ଡରି ଯାଇଥିଲି, ମୁଁ କହିଲି ଏତେ ସାରା ଇଏ ହେଇଛି, କାହିଁକିନା ମୁଁ ରହିଥିଲେ ସେ ତାଙ୍କୁ ମୁଁ ବି ଦେଖିଛି ସେ ମନ ଇଚ୍ଛା କାମ ସେମାନେ ତ ଆମେ ଡିପେଣ୍ଡ ଜଣଙ୍କ ଉପରେ ହେଲେ ତ ସେ ସେଇଆ ହେବ। କିନ୍ତୁ ମୁଁ କ'ଣ ରହିଲେ କ'ଣ ତାର ଗୋଟେ ଭୟ ଥାଏ କି ହଁ ଏଇଟା ଏମିତି କରିବା, ସେଇଟା ଏମିତି କରିକି ଯିବାକୁ ପଡ଼ିବ। ଇଏ କିଛି କହନ୍ତିନି, ସବୁ ଯାହା ଯାହା ଯେଉଁଠି ଜିନିଷପତ୍ର ପଡ଼ିଥିଲା, ବାସନ ବି ମାନେ ପୁରା ଖରାପ, ସବୁ ଜିନିଷ ପୁରା ନଷ୍ଟ କରିକି ପକେଇଥିଲେ, ମାନେ ପକେଇଥିଲେ ସେ, ମାନେ ତାଙ୍କୁ ମୁଁ ଦାୟିତ୍ୱ ଦେଇଯାଇଥିଲି ସେ ସ୍ତ୍ରୀ ଲୋକଟାକୁ କି ଭଲସେ ସବୁ କାମ ଘର ସାଇଜ୍ କି ରଖିବ, ବଟ୍ ସେ କିଛି ବି ରଖିନଥିଲେ।
ସବୁ ଜାଗା ଖତରା କରିକି ପକେଇଥିଲା। ଆସିକି ସବୁ ଘରକୁ ସଫା କରି, ସବୁ କବୋର୍ଡ଼ ଫବୋର୍ଡ଼ ସଫା କରି, ମାନେ ପୁରା ପୁଣି ମୂଳରୁ ଷ୍ଟାର୍ଟ କଲି ଘର ସଫା। ଏମିତି ହେଇକି ତ ମୁଁ ଆଉ ବ୍ଲଗ୍ କିଛି ବି ପକାଉନଥିଲି। ବେଳେବେଳେ କ'ଣ ହୁଏ କି, କାହାକୁ ନା ଅଧିକ ମାନେ ଦାୟିତ୍ୱ ଦେବା, ସେମାନେ ବି ଫାଙ୍କି ମାରିବେ। ତ ସବୁବେଳେ ନିଜ ଇଏକୁ ନିଜେ ହିଁ କରିବାକୁ ପଡ଼ିବ, ସେଇଟା ସତ କଥା। ଆସିଲା ପରେ ମୁଁ ତାଙ୍କୁ ଯେତେବେଳେ କହିଲି, ମୁଁ କହିଲି ଏଗୁଡ଼ା କ'ଣ ହେଇଥିଲା? ମୁଁ ତ ଆସିକି ଘର ସଫା କଲି, ଘର ଏମିତିକି ମୋ ଡାଇନିଂ ତଳ ବି ଓଳିଆ ହେଇନଥିଲା। ମାନେ ସେ ଆସୁଥିଲେ, ଖାଲି ମାରି ଦେଉଥିଲା, ପଳାଉଥିଲା, ଠକିକି, ମାନେ 100ରୁ 100% ଠକୁଥିଲା। ତାପରେ ମୁଁ ପାଟି କଲି ଆସିକି, କାହିଁକିନା ମୁଁ ନିଜେ ଏତେ ପରିଶ୍ରମ କଲି, କାହିଁକିନା ମୁଁ ପଇସା ଆମେ ଦେଉଛୁ, ସେଥିପାଇଁ ଟିକେ ଇଏ ଥିଲା, ସେଥିପାଇଁ ପୁରା ବ୍ୟସ୍ତ ମୁଁ ରହୁଥିଲି କାମ ଇଏରେ। ତ କାଲିଠୁ ଆମର ରେଗୁଲାର ବ୍ଲଗ୍ ଆସିବ ଯେମିତି ଆଗରୁ ଆସୁଥିଲା। ତ ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ସେମିତି ଭଲ ପାଇବା ଦେବେ। ପ୍ରଥମେ କହିଦିଅ ଜୟ ଜଗନ୍ନାଥ। କାଲିଠୁ ଆମେ ପୁଣି ନୂଆ ବ୍ଲଗ୍ ଆମର ଆସିବ। Bye bye, bye bye, bye. ଏମିତି ସମସ୍ତଙ୍କୁ ଢାଇ ମୁଣ୍ଡ କରିଦେଲୁ, ଢାଇ ମୁଣ୍ଡ ଧର, ଢାଇ ମୁଣ୍ଡ କରିଦେ, ଢାଇ ମୁଣ୍ଡ କରିଦେଲୁ, ଢାଇ ମୁଣ୍ଡ କରିଦେଲୁ, ଢାଇ ମୁଣ୍ଡ କରିଦେ ବାବା, ଢାଇ ମୁଣ୍ଡ, ଢାଇ ମୁଣ୍ଡ, ଢାଇ ମୁଣ୍ଡ, ଢାଇ ମୁଣ୍ଡ, ଢାଇ ମୁଣ୍ଡ, ଢାଇ ମୁଣ୍ଡ। ତମେ କର, କରିଦେ, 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 ଢାଇ ମୁଣ୍ଡ ହେଲା, ହେଲା।